ଗାଇସ୍, କାଲି କାମ ବନ୍ଦ ଥିଲା, ଆଜି କାମ ଷ୍ଟାର୍ଟ ହେଇଛି, ଆରମ୍ଭ କରୁଛୁ ଆଜି। ଆଜି ତ ଏଠି କାମ ହେଉଛି। କାଲି କାମ ବନ୍ଦ ଥିଲା, ଆଜି କାମ ଆରମ୍ଭ ହେଇଛି। ଆଜି କାମ ବର୍ତ୍ତମାନ ମୁଁ କରୁଛି। ଏଟା ବ୍ରାଉନ୍ କଲର୍ ହେଉଛି ତାଜାଟା। ବର୍ତ୍ତମାନ ବ୍ରାଉନ୍ କଲର୍। କାଲି ଗୋଟେ ଦିନ ବନ୍ଦ ଥିଲା କାମ, ସେଥିପାଇଁ ଘରେ ଶୋଇଥିଲି। ଆଜି ଆସିକି ପହଞ୍ଚିଲୁ 9ଟାରେ। ଆମେ ଠିକ୍ 9ଟା 9:30ରେ କାମ ଷ୍ଟାର୍ଟ କରୁ, ଗୋଟେ 1:30 ବେଳେ ଛୁଟି କରୁ। କାମଟା ଆଜି ଟୋଟାଲି ସାମ୍ନାଟା ଏସବୁ ତାଜା ଯେତେ ଥିଲା ତାଜା, ସେଠି ଗୋଟେ ତାଜା, ସେଠି ବି ଗୋଟେ ତାଜା, ତିନିଟା ଯାକ ତାଜା ବର୍ତ୍ତମାନ ଆଜି ସାରିବି। ଆଉ ଗୋଟେ ଅଛି ସାମ୍ନା ପଟେ, ଗୋଟେ ଅଛି ସାମ୍ନାଟେ ବି ମାରିବାକୁ ପଡ଼ିବ। କାମ ସେଇ ଅନୁସାରେ କାମ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଖାଇକି ଆସିକି କାମ ଷ୍ଟାର୍ଟ କରିସାରିଲୁଣୁ। ଖରା ବହୁତ ଜୋର ହେଉଛି, ବହୁତ ଖରା ହେଉଛି, ସାଂଘାତିକ ଖରା ହେଉଛି ବର୍ତ୍ତମାନ। ଏତେ ଖରାରେ ବି କ'ଣ କରିବା, କାମ ତ କରିବାକୁ ପଡ଼ିବ ନିଶ୍ଚିନ୍ତ ଭାବରେ। ଭୁବନେଶ୍ୱରରେ ବହୁତ ଜୋର ଖରା ହେଉଛି। ଏ ତାଜା ଉପରଟା ବାକି ଅଛି, ଆଉ ଟିକେ ମାରିବାକୁ ପଡ଼ିବ। ତାଜା ଉପରଟା ଟିକେ ବାକି ଅଛି। ଛୋଟିଆ ବ୍ରସରେ ବହୁତ ଜୋରେ ଖରା ହେଉଛି ଗାଇସ୍, କାମ କରି ହେଉନି, କ'ଣ କରିବା, କରିବାକୁ ଅଲରେଡ଼ି ହେଇଯାଇଛି, କାର୍ଯ୍ୟ ସବୁ ହେଇଯାଇଛି। ଖରା ଭାରି ଜୋର ହେଉଛି ଗାଇସ୍। ଏଇ ତାଜା ଗୁଡ଼ା, ଏଇ ଝରକାଟା ବର୍ତ୍ତମାନ ମୁଁ ଖାଇଯିବା ପୂର୍ବରୁ ଏଇ ଝରକାଟା ମାରି ସାରିଥିଲି।
ଏବେ ଏଇ ତାଜା ଉପରଟା ଖାଲି ଅଛି ବାକି, ତିନିଟା ତାଜା ମାରି ହେଇଗଲା ଆଜି। ତଥାପି ହେଉଛି। ବହୁତ ଖରା ଭାରି ଜୋରେ ହେଉଛି। ତାଜା ଉପରଟା ଏଇଟା ସରିନି, ଆଉ ଟିକେ ଅଛି ଅଳ୍ପ ବାଟ। ଏଇଟା ମାରିଲେ ସରିବ। ଝରକାଟା ରହିଲା, ଝରକାଟା ଅଏଲ୍ ପେଣ୍ଟ ମାରିବ। ମାରିଲେ ଯିବା ବାହାରେ ଗୋଟେ ପାଚିରି ଅଛି, ପାଚିରିଟା ମାରିବା। କବାଟ ଗୁଡ଼ା କଟା ଥିଲା, ତାକୁ କୁଟି ଦିଆ ହେଇଥିଲା। ଏଇଟା ବର୍ତ୍ତମାନ ଅଏଲ୍ ପେଣ୍ଟଟା, ଚୌକାଠ, କବାଟ ଏଇଟା ସବୁ ଅଏଲ୍ ପେଣ୍ଟ ହେଉଛି। ଆଜି ଆମର ତାଜା ସରିଗଲା, ଏପରେ ଆମେ ପାଚିରିଟା ମାରିବା। ହାଏ ଗାଇସ୍, ଜୟ ଜଗନ୍ନାଥ।
ସବୁ ୱାଟର
ବର୍ତ୍ତମାନ ମୁଁ ପିଣ୍ଟୁ, ପିଣ୍ଟୁଝିଲି ୟୁଟୁବ ଚ୍ୟାନେଲ ଆପଣମାନେ ଦେଖୁଛନ୍ତି।
ତାପରେ ପକେଇ ଡୋଣ୍ଟ ଥିଙ୍କ।
ବର୍ତ୍ତମାନ କାମରୁ ବର୍ତ୍ତମାନ ଆସିଯାଇଛି ରୁମ୍କୁ। ଦେଖିବା, କାଲି ହୋଲି ଯାଇଛି, ମଙ୍ଗଳବାର ଥିଲା, କିଛି ହେଇନଥିଲା, ସେଥିପାଇଁ ଆଜି କଲିଜା କରାଟ ଆଣିଛି। ଚାଲନ୍ତୁ, ତାକୁ ଆଜି କଷା ହେବ।
ତୁମେ ନାଇଁ ନାଇଁ, ସେଟା କିଛି ଦରକାର ନାହିଁ, ସେ ଯାଉଛି ଆଣିବ।
ଇଏ ହେଲା କଲିଜା କରାଟ। ଛୁରୀ ଆଣ, ଛୁରୀ।
ନାନୀ, କେଚି କहाँ? କଇଁଚି କୋଉଠି? ଏ ଗଲ ଛୁରୀର କାମ ତମ।
ତେଲ ଟିକେ ଦବା, କଲିଜା କରାଟକୁ ଟିକେ ଭାଜିବା। ରିଫାଇନ୍ ଅଏଲ୍, ହଳଦୀ ଗୁଣ୍ଡ
ହେଇଠି ହେଇଠି।
ସରିଲାଣି। ଆମେ କଲିଜା କରାଟକୁ ଟିକେ ଭାଜିବା।
ତେଲ ଇଏ ହଉଛି ମାମା।
କଲିଜା କରାଟଟା ଟିକେ ଭାଜି ହେଲେ ତାପରେ ମସଲା କଷିବା। ବର୍ତ୍ତମାନ ଗାଇସ୍, ଇଏ ହେଉଛି ପିଆଜ। ପିଆଜ ଅଲରେଡ଼ି କଟା ହେଇକି ଅଛି, ଟମାଟୋ କଟା ହେଇକି ଅଛି। ଆଜି ଗୋଟେ ନୂଆ ପ୍ରକାର ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ
ମାମୁଁ, ଆମେ ସେ ସାମ୍ନାରେ ତମେ ବନ।
ତା ଦେହରେ ପକାଇବା ହଳଦୀ ଗୁଣ୍ଡ। ୟାକୁ ଟିକେ ପାଣି ଦେଇକି ମସଲା ଯେମିତି ଗ୍ରାଇଣ୍ଡର ହୁଏ ସେଇଭଳିଆ କରିକି ରଖିବା। ବର୍ତ୍ତମାନ ମୁଁ ପାଣି ଦେଇସାରିଛି, ଦେଖିପାରୁଥିବେ। ୟାକୁ ମେଲ୍ଟ କରିକି ପାଣିରେ ମିଶେଇକି ରଖିବା। ଇଏ ହେଉଛି ମୋ ପ୍ରୋସେସ୍, ମୁଁ ହିଁ ଏମିତି ମସଲାଟାକୁ କରିକି ରାନ୍ଧେ। ଚାଲନ୍ତୁ, କଲିଜା କରାଟ ଭଜା ହେଲା, ଭଜା ହେଇସାରିଲା ପରେ ଦେଖିବା। ବର୍ତ୍ତମାନ କଲିଜା କରାଟ ହେଇଗଲାଣି, ତାକୁ କାଢ଼ିଦେବା। ଠିକ୍ ଅଛି ଗାଇସ୍, ବର୍ତ୍ତମାନ ଇଏ ହେଉଛି ଆମର ଚିକେନ୍ ମସଲା। ଚିକେନ୍ ମସଲା ଅଳ୍ପ ଥିଲା, ତାକୁ ସବୁ ପକେଇଦେଲି। ବର୍ତ୍ତମାନ ଦବା, ଚିକେନ୍ ମସଲା ପଡ଼ିଗଲା ବର୍ତ୍ତମାନ। ଏହାପରେ ମୁଁ ଟିକେ ପ୍ରତ୍ୟେକ ତରକାରୀରେ ମୁଁ ଟିକେ ମିଟ୍ ମସଲା ପକାଏ, ମୋତେ ତ ଭଲ ଲାଗେ, ସେଥିପାଇଁ ମୁଁ ପକାଉଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି ଜଣାଇବେ। ଇଏ ହେଉଛି ଆମର, ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମସଲା ରେଡ଼ି ହେଇଗଲାଣି। ୟା ପରେ ଆମେ ଦେବା ଆମର ଯେଉଁ ଭାଜିକି ରଖିଥିବା କଲିଜା କରାଟକୁ ଆମେ ଏଠି ଦେଇଦେବା। ଦେଇଦେଲା ପରେ ଆମେ ତାକୁ ଟିକିଏ ମିଶେଇଦେବା। ମିଶେଇ ଦେଲା ପରେ କଲିଜା କରାଟ ବର୍ତ୍ତମାନ ପରଫେକ୍ଟ ଭାବରେ ରହିଗଲା। ପୁରା ପରଫେକ୍ଟ ଭାବରେ ଆମର ହେଇଗଲା କଲିଜା କରାଟ। ୟାକୁ ଟିକେ ମସଲା, ଲୁଣ, ମସଲା ଆମର ମାଂସ ଭିତରେ ପଶିବା ଦରକାର, ସେଥିପାଇଁ ଆମେ ୟାକୁ ଟିକେ ଭଲ ଭାବରେ କଷିବା, ନହେଲେ ଆଇଁଷିଣା ଲାଗିବ, ଆଇଁଷ ଗନ୍ଧ ହେବ। ତାକୁ ଟିକେ ଭଲ ଭାବରେ କଷିବା ମସଲାଟାକୁ। ବର୍ତ୍ତମାନ କଲିଜା କରାଟ ଅଲରେଡ଼ି ମୁଁ ପକାଇ ସାରିଛି। ଟିକେ ଭଲ ଭାବରେ 5-10 ମିନିଟ୍ ଖଣ୍ଡେ କଷିଲେ ତାର ଯେଉଁ ସ୍ମେଲଟା ଥାଏ ସେ ସ୍ମେଲଟା କଟିଯିବ। ବହୁତ ବଢ଼ିଆ ଦେଖାଯାଉଛି, କଲରଫୁଲ୍ ବର୍ତ୍ତମାନ ଦେଖାଯାଉଛି, ମସ୍ତ ହେଇଛି। ତାପରେ ଭାତ ହେଇନି, ଭାତଟା ହେବାକୁ ଟାଇମ୍ ଲାଗିବ ଟିକେ ଗାଇସ୍। ଚାଲନ୍ତୁ ଦେଖିବା କଷା ହେଇସାରୁ। ବର୍ତ୍ତମାନ ଆମର କଲିଜା କରାଟ ପୁରା ପରଫେକ୍ଟ ହେଇଗଲାଣି। ଇଏ ବର୍ତ୍ତମାନ ବଢ଼ିଆ ଭାବରେ କଷା ହେଇଯାଇଛି, ୟାକୁ ରେଡ଼ି ହେଇଗଲା। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତମେ ଛାଡ଼ିଦିଅ।
ଅନ୍ଧକାର।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଖାଇବା ଆମର ମାଛ ମୁଣ୍ଡ କଲିଜା କରାଟ କଷା। ଚାଲନ୍ତୁ ଆଜି ରାତି ଖାଇବା ଖାଇବା। ହଉ, 5-10 ମିନିଟ୍ ଚାଲୁ।
ବୋଉ, ଯୋଉଠି ଏ ରାନୀ, ତୋ ଯୋଉ ଦିଦିଙ୍କ ଘର ତ ତାଙ୍କର ଦିଲ୍ଲୀ ସାଇଡରେ ଥିଲା ନା?
ହଁ।
ଏଇଠି
ତାଙ୍କେ ସୁଟ୍ କରୁଛନ୍ତି କଣ?
ଏ କଣ
ମାନେ ଟାଟସ୍।
ହଁ।